ଆପଣ ତାଙ୍କୁ କାଟି ପାରିବେ?
ମିହିର sir was a legend. ତାଙ୍କୁ ନା କିଏ କାଟି ପାରିଥିଲେ, ନା କିଏ କାଟି ପାରିବେ। ଆଜି ଯଦି ମୁଁ ଇଣ୍ଡଷ୍ଟ୍ରିରେ ଅଛି, ସେଇଟା ମିହିର ସାର୍ଙ୍କ ଯୋଗୁଁ। କାହିଁକିନା ଯେତେବେଳେ ବିଗ୍ ବ୍ରେକ୍ର ମୁଁ ଅଡ଼ିସନ୍ ଦେବା ପାଇଁ ଯାଇଥିଲି, ମୋର ଫର୍ଷ୍ଟ ରାଉଣ୍ଡ ଯେତେବେଳେ ଦୁଇ ଲେଜେଣ୍ଡ ବସିଥିଲେ, ରାଜୁ ମିଶ୍ର ସାର୍, ମିହିର ସାର୍, ମୁଁ ଟିକେ ନର୍ଭସ୍ ଥିଲି, ଯେଉଁଥିପାଇଁ ମୋତେ ରାଜୁ ମିଶ୍ର ସାର୍ କହିଥିଲେ କି ୟାଙ୍କୁ ପ୍ରିପାରେସନ୍ ଦରକାର। ବଟ୍ ମିହିର ସାର୍ ମୋତେ କହିଥିଲେ କି ନାଇଁ, ଏ ପିଲାଟି ଭିତରେ ଟ୍ୟାଲେଣ୍ଟ ଅଛି ଆଉ ସିଏ ଆଗକୁ ଯିବା ଦରକାର। ମୋତେ ସିଲେକ୍ଟ କରିଦେଇଥିଲେ। ଆଉ ସେଇ ରାଉଣ୍ଡ ଯଦି ମୁଁ ସିଲେକ୍ଟ ହେଇନଥାନ୍ତି, ମେ ବି ସେଇ ଅଡ଼ିସନ୍ରେ ମୁଁ କଟି ଯାଇଥାନ୍ତି, ମେ ବି ଆଜି ମୁଁ କେଉଁଠି ଅଲଗା ଜାଗାରେ ଥାନ୍ତି। ତ କେଉଁଠି ନା କେଉଁଠି ମିହିର ସାର୍ଙ୍କର ଆଶୀର୍ବାଦ ରହିଥିଲା ମୋ ଉପରେ। ଆଉ ଏଇ ଫିଲ୍ମଟିରେ ଅମ୍ଲାନ ଅଛନ୍ତି, ତ ମିହିର ସାର୍ଙ୍କ ପୁଅ। ତ କେଉଁଠି ନା କେଉଁଠି ଏବେ ବି ଲାଗୁଛି କି ଭାଇ ସିନେମା ମାଧ୍ୟମରେ ମିହିର ସାର୍ଙ୍କର ଆଶୀର୍ବାଦ ମୋ ଉପରେ ଅଛି। ବହୁତ କଷ୍ଟ ଜାଗାକୁ ଆକ୍ଚୁଆଲି ପଳେଇଥିଲୁ ଭଲ ଆଉଟପୁଟ୍ ବାହାରିବ ବୋଲି, କିନ୍ତୁ ମାନେ ଏତେ ଟଫ୍ ଡିସିଜନ୍ ଥିଲା ସେଇଟା ଆମର, କାରଣ ଯେଉଁ ଜାଗାକୁ ଯାଇଥିଲୁ ସେଇଟା 14-15 ହଜାର ଅଲ୍ଟିଟ୍ୟୁଡ଼ ହାଇଟ୍ରେ ଥିଲା। ନାଇଁ, ଲଦାଖର ଚେକ୍ ପଏଣ୍ଟ ଥିଲା ସେଇଟା, ସରଚୁ। ସେଇଟା ଗୋଟେ ଏକ୍ସଟ୍ରିମ୍ ଜାଗାଟା। ମାନେ ଆପଣ ଯେତେ ଉପରକୁ ଯିବେ, ଅକ୍ସିଜେନର ଲେଭେଲଟା ସେତେ କମି କମି ଯିବ। ତ ଅକ୍ସିଜେନ୍ ଲେଭେଲଟା ସେଠି ଏତେ କମ୍ ହେଇଯାଇଥିଲା କି ସେ ବାଇକ୍ ଚେଜିଂ ସିନ୍, ସେ ହ୍ୟାଣ୍ଡ ଫାଇଟ୍, ସେଗୁଡ଼ା ପାଇଁ ବହୁତ କଷ୍ଟ ହେଉଥିଲା, ମାନେ ବ୍ରିଦଲେସ୍ ଲାଗୁଥିଲା। ଆଉ ଆମେ ଗୋଟେ ଅକ୍ସିଜେନ୍ ଟ୍ୟାଙ୍କର ଭରସାରେ ସେ କଷ୍ଟଗୁଡ଼ା କରିଦେଉଥିଲୁ କି ଆମ ପାଖରେ ଅକ୍ସିଜେନ୍ ଟ୍ୟାଙ୍କ ଅଛି, କିଛି ଅସୁବିଧା ନାହିଁ। ଯେତେବେଳେ ଫାଇନାଲି ମୁଁ ଅକ୍ସିଜେନ୍ ଖୋଜିଲି ଅକ୍ସିଜେନ୍ ଟ୍ୟାଙ୍କରୁ, ମୋତେ ସରପ୍ରାଇଜ୍ ଦେଲେ ଆମର ମନାଲିର କୋଅର୍ଡ଼ିନେଟର ରାଜ କି ଅକ୍ସିଜେନ୍ ଟାଙ୍କି ଅଛି, ତା ଭିତରେ ଅକ୍ସିଜେନ୍ ନାହିଁ। ତ ସେତେବେଳେ ବହୁତ ପ୍ୟାନିକ୍ ଲାଗିଥିଲା, but situation was under control. Thankfully କିଛି ମେଡ଼ିକାଲ ଇସ୍ୟୁ ହେଲାନି। ସେଠିକା ଲୋକାଲ ଯେଉଁମାନେ ଥିଲେ ବାଇକର୍ସ ମାନେ, ସେମାନେ କହିଲେ କି ପାଣି ବହୁତ ପିଅନ୍ତୁ ଆପଣ, ଲଞ୍ଚ କରନ୍ତୁନି, କିଛି ହେଭି ଖାଆନ୍ତୁନି, ଖାଲି ORS ପାଣି ପିଅନ୍ତୁ ଆଉ ପ୍ରତ୍ୟେକ ସଟ୍ ପରେ ଟିକେ ରେଷ୍ଟ ନିଅନ୍ତୁ। ତ it was all okay. ନାଇଁ, ଏଇଟା ତ for the very first time I am very excited. ମୁଁ ବହୁତ ଖୁସି, ଆଟ୍ the same time ବହୁତ ନର୍ଭସ୍। ଭଲ ସିନେମା ମାଧ୍ୟମରେ ଗୋଟେ ଭଲ ଚରିତ୍ରରେ ଆସୁଛି। ସିନେମାକୁ ଲୋକ ପସନ୍ଦ କଲେ କେଉଁଠି ନା କେଉଁଠି ମୁଁ ବି ପସନ୍ଦ ଆସିଯିବି, ତ ସେଇ ଆଶାଟା ଅଛି ମୋର। ତ ଦେଖାଯାଉ।
ଅମ୍ଲାନଙ୍କର କ୍ୟାରେକ୍ଟର କ'ଣ?
ଅମ୍ଲାନ ଏଥିରେ ବହୁତ ସୁନ୍ଦର ପାୱାରଫୁଲ୍ କ୍ୟାରେକ୍ଟରରେ ଆସିଛନ୍ତି ଆଉ ତାଙ୍କରି ଯୋଗୁଁ ଗୋଟେ ଭାଇ ତା ଭଉଣୀକୁ ପାଇପାରୁଛି। ତ ବହୁତ ମେଜର କ୍ୟାରେକ୍ଟରରେ ଅଛନ୍ତି ଆଉ ଯେତେବେଳେ ବି ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସ ହେଉଛି, ସେ ଏତେ ପାୱାରଫୁଲ୍ ଦେଖାଯାଉଛନ୍ତି ଯେ କେହି ସେଠି ଆଉ
ଷ୍ଟୋରି କ'ଣ ଅଛି? ଷ୍ଟୋରି ଉପରେ କ'ଣ ଅଛି? ଷ୍ଟୋରି
ଷ୍ଟୋରି ଭାଇ ଭଉଣୀଙ୍କ ଉପରେ ଷ୍ଟୋରି ଅଛି ଆଉ ଯେମିତି ଗୋଟେ ଭଉଣୀ ଉପରେ।
କିଛି ଦର୍ଶକଙ୍କୁ ଝଲକ ଦେବେ କି ଷ୍ଟୋରିର?
ଦେଖନ୍ତୁ, ମାନେ ଆମେ ଟ୍ରେଲରରେ ତ ସେମାନେ ଗେସ୍ କରିସାରିଛନ୍ତି କି ଭଉଣୀ ଉପରେ କିଛି ଗୋଟେ ଅସୁବିଧା ଆସିଛି, ଯେଉଁଥିପାଇଁ ଭାଇ ସେ ଅସୁବିଧାର ନିଆଁକୁ ଡେଇଁ ପଡ଼ିଛି।
ପୂର୍ବରୁ ଆମେ ଦେଖିବା, ମିହିର ଦାସ ଗୋଟେ ଭାଇ କ୍ୟାରେକ୍ଟର ପ୍ଲେ କରିଥିଲେ ରାଖୀ ବାନ୍ଧିବି ମୋ ରଖିବ ମାନେ।
ସେଇଟା ତ ଆଇକନିକ୍ ସିନେମା ସେଇଟା, ହଁ।
ଆପଣଙ୍କୁ ଲାଗେ?